ସାଇରୀ ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ ବାସ୍।
जगन्नाथ के दरबार में करता हूँ इतवार, जगन्नाथ के दरबार में करता हूँ इतवार। इस फील्ड में हर दोस्तों सानवी का प्यार भरा नमस्कार। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଚ୍ଛା, ଠିକ ଅଛି। ମୁଁ ଏବେ ଗୋଟେ ଆପଣଙ୍କୁ ଛୋଟିଆ ମେସେଜଟେ ଦେବା ପାଇଁ ଚାହୁଁଛି। अरे भाई साहब, रात भर पियो शराब तो सुबह उतर जाएगी। अरे भाई साहब, रात भर पियो शराब तो सुबह उतर जाएगी। एक बार लीजिए जगन्नाथ जी का नाम तो जिंदगी सुधर जाएगी। ଜଗତର ନାଥ ଜଗନ୍ନାଥ, ଲେକିନ କଟକର ଦେବତାକୁ ଡାକିଲେ ଆମେ ପ୍ରଥମେ ଚଳଣି ଦେବତାକୁ ଡାକିବା। ଚଳନ୍ତି ଦେବତା କିଏ ନୁହନ୍ତି, ସେ ଆମର ବାପା ମା। ବାପା ମାଙ୍କ ଠାରୁ ବଡ଼ ଦେବତା ସରଗ ନାହିଁ ଯେପରି, ବାପା ମାଙ୍କ ଠାରୁ ବଡ଼ ଦେବତା ସରଗ ନାହିଁ ଯେପରି, ତାଙ୍କ ପାଦ ତଳେ ଥାଉ ମୋ ଭକ୍ତି ବିପଦୂତ କରିବା। ଧନ୍ୟବାଦ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆସ ଆସ ସାନଭି। ତ ଛୁଆର ଏନର୍ଜି ଦେଖିକି ମତେ କାହିଁ ଲାଗୁନି ତାକୁ ଖାଲି ଛାଡ଼ିଦେବା, ତ ଆଉ ଟିକେ ଏନର୍ଜି ବି ଦେଖିବାକୁ ପଡ଼ିବ। ହେଁ, ତ ଏତେ ସୁନ୍ଦର ଏନର୍ଜି, ତା ସହିତ ସାୟରୀ କହିବାର ଶୈଳୀ ନିଆରା। ସାୟରୀ ସମସ୍ତେ କହିପାରିବେନି, ପାଟିରେ ସେମିତି ଆସିବା ଦରକାର, ସାୟରୀର ଶୈଳୀ ରହିବା ଦରକାର, ଯେଉଁ ଶୈଳୀ କି ଛୁଆ ପାଖରେ ଅଛି। ମୁଁ ଚାହିଁବି ଛୁଆକୁ ଆଶୀର୍ବାଦ ରୂପକ ଗୋଟେ ଜୋରଦାର କରତାଳି ହଉ। Thank you. ତ ଯେହେତୁ କୁନି ଝିଅ ଆମର ଜଗନ୍ନାଥଙ୍କ ସାୟରୀ କହିକି, ଜଗନ୍ନାଥଙ୍କ ନାଁରେ କିଛି କହିକି ମାହୋଲ ପୁରା ଭକ୍ତିପୂର୍ଣ୍ଣ କରିଦେଇଛି, ତ କିଛି ଭଜନ ଯିବ। ହେଁ, ତ ଭଜନରେ ମୁଁ ବି ଶୁଣିଛି ସାନଭି ସେ ଯେ ଗୁଡ୍ ଡାନ୍ସର, ତ ତାଙ୍କ ଡାନ୍ସ ବି ଟିକେ ଭଜନରେ ଦେଖିବା। ଯିବା ସେଇଠି ଥୋଇଦେ। ମୁଁ ତ ବଡ଼ ଦେଉଳର ପରାରେ ନୀଳଚକ୍ର ମୋର ସାରା, ଆରେ ଖରା ବରଷାକୁ ନାହିଁ ମାନା, ଦେଉଳ।
ସାଥ ଦେଇଥିବାରୁ ଧନ୍ୟବାଦ। ତ ଇଏ ଥିଲା ଶେଷ ଭଜନ। ତ ଭୋଜପୁରୀ